ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଡାଲମା ଗୋଟେ ସିକ୍ରେଟ୍ ମସଲା ସହିତ। ନମସ୍କାର, welcome to my channel. ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏମିତି ହାତ ମୁଠାରେ 2 ମୁଠା ନେଇଛି ମୁଗ ଡାଲି ଏବଂ ଗୋଟେ ମୁଠା ନେଇଛି ହରଡ଼ ଡାଲି। ଏଗୁଡ଼ିକୁ ଭଲ ଭାବରେ ପ୍ରଥମେ ଧୋଇ ନେବା ଏବଂ ଅଧା ଘଣ୍ଟା ପାଇଁ ଏଗୁଡ଼ିକୁ ବତୁରେଇ ନେବା। ବତୁରେଇ ଦେଲେ ଲାଭ କ'ଣ? ଆପଣଙ୍କର ଡାଲି ଜଲ୍ଦି ହେଇଯିବ ଏବଂ ପରିବା ଘାଣ୍ଟିବ ନାହିଁ। ସେଥିପାଇଁ ମୁଁ ନେଇଛି ବିଭିନ୍ନ ପ୍ରକାର ପରିବା ନେଇଛି ଏଠି ବୋଇତାଳୁ, ଗାଜର, ଆଳୁ, ଲାଉ, ବାଇଗଣ। ଏଗୁଡ଼ିକୁ ଆପଣ ନିଜ ହିସାବରେ ନେଇପାରିବେ। ଯେତେ ପରିବା ନେବେ ସେତେ ଭଲ। ଏଥିରେ ମଧ୍ୟ ସାରୁ ଦେଇପାରନ୍ତି, କନ୍ଦମୂଳ ଦେଇପାରନ୍ତି। ଦେଖନ୍ତୁ, ପ୍ରଥମେ ଡାଲିକୁ ଦେଇଦେଲି ଗୋଟେ ପ୍ରେସର କୁକରରେ। ଏବେ ସବୁ ପରିବାକୁ ମୁଁ ସେଥିରେ ପକାଇ ନେଉଛି। ଫୁଲକୋବିକୁ ମୁଁ ରଖିଦେଉଛି, ସେଇଟା ପଛରେ ଦେବି ଭାଜିକି। ଏବେ ମୁଁ 1 ଇଞ୍ଚର ଅଦାକୁ ଛେଚିକି ଦେଲି, ଗୋଟେ ଛୋଟ ପିଆଜ କଟା ଏବଂ ଗୋଟେ ଟମାଟୋ କଟାକୁ ପକାଇ ନେଉଛି ତା ଭିତରେ। ଏବେ ଆମେ ପାଣି ଦେବା। ପାଣି ଠିକ୍ ଦେବା ଯେମିତି ପରିବା ବୁଡ଼ିବ। ଏବଂ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଉଛି। ବେଶୀ ପାଣି ଦେବା ନାହିଁ, ନହେଲେ ଡାଲମା ପତଳା ହେଇଯିବ। ବାସ୍ ପରିବା ବୁଡ଼ିଲା ଭଳିଆ ଦେବା। ଏବଂ ଏଥିରେ ଦେଇଦେଉଛି 4-5ଟି ତେଜପତ୍ର ଏବଂ ଗୋଟିଏ ମାତ୍ର ହୁଇସିଲ୍ ଦେବା। ଏବେ ସିକ୍ରେଟ୍ ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି ଗୋଲମରିଚ, ଡାଲଚିନି ଏବଂ କିଛି ଲଙ୍କା ଏବଂ ଜିରା 2 ବଡ଼ ଚାମଚ। ଏଗୁଡ଼ିକୁ ଆମେ ଏବେ ଡ୍ରାଏ ରୋଷ୍ଟ କରିନେବା ଏବଂ ଗ୍ରାଇଣ୍ଡିଙ୍ଗ କରିନେବା, କିମ୍ବା ଆପଣ ହେମଦସ୍ତାରେ କୁଟିକି ନେଇପାରିବେ। ଏବେ ରଖିଥିବା ଫୁଲକୋବିକୁ ପ୍ରଥମେ ଭାଜି ନେବା। ଲୁଣ ଟିକେ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଏଇଟା ମୁଁ ମିଶେଇଲିନି କ'ଣ ପାଇଁ? ଏଇଟା ବହୁତ ଜଲ୍ଦି ଘାଣ୍ଟି ଯାଇଥାଏ ସିଝେଇଲା ମାନେ, ତ ସେଥିପାଇଁ ଏଇଟା ମୁଁ ଅଲଗା ରଖିଥିଲି ଏବଂ ଭାଜିକି ଏଇଟା ପକେଇବି। ଦେଖନ୍ତୁ, ଡାଲମା ଗୋଟେ ହୁଇସିଲ୍ ପରେ ମୁଁ କାଢ଼ିକି ଦେଖାଉଛି, ବହୁତ ବଢ଼ିଆ ସେ ସିଝିଛି, ପୁରା ପରଫେକ୍ଟ। ଏବେ ଏହା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେହି କଢ଼ାରେ ଏବେ 3ରୁ 4 ଚାମଚ ତେଲ ଦେବା, 4-5ଟି ଆମେ ଶୁଖିଲା ଲଙ୍କା ଦେବା ଏବଂ ଗୋଟେ ବଡ଼ ସ୍ପୁନ୍ ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ବେଶୀ ସମୟ ଫୁଟିଗଲା ପରେ ଏଥିରେ ଦେବା 6-7ଟି ରସୁଣ। ମୁଁ ଏଠି କାଟିକି ନେଇଛି, ଆପଣ ଛେଚିକି ମଧ୍ୟ ଦେଇପାରିବେ। ଏଇଟା ହେଇଗଲା ପରେ ଏବେ ଏଥିରେ ଦେବା ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଏବଂ କିଛି ଧନିଆ ପତ୍ରକୁ ଭଲ ଭାବରେ ସେଇ ତେଲ ସହିତ ମୁଁ ଭାଜି ନେଉଛି। ଧନିଆ ପତ୍ର ଭାଜିଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଏବଂ ତାହାକୁ ସିଧା ପ୍ରେସର କୁକରରେ ପକାଇବା ଏବଂ ଢାଙ୍କୁଣୀ ମାରିଦେବା, ଯେମିତି ବାସ୍ନା ତା ଭିତରେ ରହିଯିବ। ଏବଂ ଏହା ଦେହରେ ଏଥର ମିଶାଇ ଦେବା ଫୁଲକୋବି ଏବଂ ଭଲ ଭାବରେ ଏହାକୁ ଆମେ ମିଶାଇ ନେବା ସବୁଗୁଡ଼ିକୁ। ଆଜିର ଭିଡ଼ିଓଟି ଯଦି ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ବହୁତ ସାରା ଦେଇଦେଲି ଏବେ ଧନିଆ ପତ୍ର। ଆପଣ ଯଦି ଘିଅ ଖାଉଥାନ୍ତି, ତାହେଲେ ଏଠି ହାଫ୍ ସ୍ପୁନ୍ ଘିଅ ପକାଇ ପାରିବେ ଏବେ, ତାହେଲେ ଡାଲମାର ସ୍ୱାଦ ଆଉ ଟିକେ ବଢ଼ିଯିବ। ଏବେ ଆମେ ଦେବା ରଖିଥିବା ମସଲାକୁ। ଗୋଟେ ବଡ଼ ସ୍ପୁନ୍ ସେଇ ଯେଉଁ ଜିରା ଲଙ୍କା ପାଉଡ଼ରକୁ ଏଥିରେ ମୁଁ ପକେଇକି ଲାଷ୍ଟରେ ମିଶେଇ ଦେଉଛି। ତାହେଲେ ଦେଖାଯାଉଛି ନା ବହୁତ ବଢ଼ିଆ? ତାହେଲେ ଗରମ ଭାତ ସହିତ ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ।